ଭାବୁଥିଲେ କଟକରେ କ'ଣ ବାତ୍ୟା। କହିଲେ, ନାଇଁ ସାର୍, କାଲି ରାତିରେ ଆମେ ଏହା ଭାବୁଥିଲୁ, ମୁଁ ଟିକେ ଯାଇପାରୁନି, ପିଡିଙ୍କୁ ପଠେଇଦେଲି। ତାପରେ କିଛି ସମୟ କହିଲେ, ପିଡି ବି ଯାଇପାରିବେନି, କାହିଁକିନା ସିରିୟସ୍ ବାତ୍ୟା ଆସୁଛି। ମୁଁ ବି ସେମିତି ଯେମିତି ପଥର ଇଏ ଥାଏ ମଞ୍ଜି କେଉଁଠି ତାକୁ ଜାଣି ମୁଁ ଗେସ୍ କରୁଛନ୍ତି, ଅବିକା ଗେସ୍ କରୁଛନ୍ତି।
ସାର୍, ଆଜି ମିଟିଂ ହେଉଥିଲା, ଫୋନିର ମୁକାବିଲା ପାଇଁ ପ୍ରଶାସନ ତରଫରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି?
ଆଜି ବ୍ଲକରେ ପ୍ରିପାରନେସ୍ ମିଟିଂ ହେଉଥିଲା ଏବଂ ସେଠି ସେନ୍ସିଟାଇଜେସନ୍ ଏବଂ ଯାହାର ଯାହା ରେସ୍ପନ୍ସିବିଲିଟି, ପିଆର୍ଆଇ ମେମ୍ବରମାନଙ୍କୁ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଏବଂ ଯେଉଁମାନେ ପିଇଓ ଅଛନ୍ତି, ପଞ୍ଚାୟତ ଅଧିକାରୀ, ଏବଂ କେମିତି କେମିତି ଯେଉଁ ସମ୍ଭାବ୍ୟ ଯେଉଁ ଫନି ଆସୁଛି ଏବଂ ସେଇଟା କେଉଁଠି ଫଲ୍ କରିବ ନିର୍ଦ୍ଧାରିତ ନ ହୋଇଥିଲେ ମଧ୍ୟ କୃଷ୍ଣପ୍ରସାଦରୁ ଚାନ୍ଦବାଲି ଯାଏଁ ଯାହା ଆଇଏମ୍ଡି ଅନୁସାରେ ଯାହା ଆସୁଛି ଇନଫର୍ମେସନ୍ ଏବଂ ସେ ଅନୁସାରେ ସଜାଗ ରହିବାକୁ ପଡ଼ିବ। 160 170 କିଲୋମିଟର ପବନ। ଆମର 99 ମସିହାରେ ମହାବାତ୍ୟାରେ ମୁଁ ତ ନିଜେ ଥିଲି ଏ ଅଞ୍ଚଳରେ ଏବଂ ତା'ର ଆମର ଏକ୍ସପିରିଏନ୍ସ ବି ଅଛି। ଜନସାଧାରଣ ସେଥିରେ ମାନେ ତାକୁ ବି ଭୋଗ କରିଛନ୍ତି। ତେଣୁ ଏଥିରେ ଯେଉଁ କ୍ୟାଜୁଆଲିଟି ହେବ, ଯେଉଁ ରୋଡ଼ ବ୍ଲକ୍ ହେବ, ତାକୁ କଟରଠୁ ନେଇକରି କେମିତି ତାକୁ କ୍ଲିୟର ହେବ ରୋଡ଼ ଏବଂ ଯେଉଁମାନଙ୍କର ଚାଳ ଘର ଅଛି କି ଭଲନରେବୁଲ୍ ଯେଉଁମାନେ, ସେମାନେ ଯେଉଁମାନେ ୱିଥଷ୍ଟାଣ୍ଡ କରିପାରିବେନି, ଏତିକି ସମ୍ଭାଳି ହେବନି, ଯେଉଁ ଏତିକି ଭେଲୋସିଟିର ଯେଉଁ ପବନ ସମ୍ଭାବ୍ୟ ଆସିବ, ତାହେଲେ ସେମାନଙ୍କୁ କେମିତି ସ୍କୁଲ ପଏଣ୍ଟରେ ରଖିବେ, ତାଙ୍କ ଖାଇବା ପିଇବା ପାଣିଠୁ ଆରମ୍ଭ କରି କେମିତି ବ୍ୟବସ୍ଥା ହେବ ଏବଂ ଯେଉଁମାନେ ରେସନ୍ ନେବା କଥା, ରେସନ୍ ଆଜିଠୁ ମୁଭମେଣ୍ଟ ପାଇଁ ଇନଷ୍ଟ୍ରକ୍ସନ୍ ଦିଆଗଲାଣି। ତେଣୁ ଏସବୁ କାର୍ଯ୍ୟକ୍ରମ ଏବଂ ତା ସାଙ୍ଗରେ ଆମର ବାକି ଯାହା ଯାହା ରହିଛି, ଇଲେକ୍ଟ୍ରିକ୍ ଯେଉଁଠି ନାହିଁ ଜେନେରେଟର ପ୍ରୋଭିଜନ୍ ଏବଂ ଅନ୍ୟ କଥା ଗୁଡ଼ା, ଯେଉଁଠି ସେମାନେ ରହିବେ ଆଶ୍ରୟସ୍ଥଳୀରେ ସେମାନଙ୍କୁ କେମିତି ହେବ, ଆମର ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି ତାକୁ କେମିତି ୟୁଟିଲାଇଜ୍ କରିହେବ, ଫୁଲ୍ ସେଠି ଲାଗିବ ଯେଉଁ ତିନୋଟି ଅଛି, ଏସବୁ ବିଷୟରେ ଆଲୋଚନା ଚାଲିଛି। ଏବଂ ଆଲୋଚନାରେ ଯାହା ଯାହା ଗାଇଡ଼ଲାଇନ୍ ଅଛି ଆମ ଏସ୍ଆର୍ସିଙ୍କର, ସେଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟର ସେଇ ଗାଇଡ଼ଲାଇନ୍ ଅନୁସାରେ ସେ କଥାକୁ କରାଯାଉଛି ଏବଂ ଏଥିରେ ସମସ୍ତେ ପ୍ରସ୍ତୁତ। ଏ ଯେଉଁ ସମ୍ଭାବ୍ୟ ସ୍ଥିତି, ଯେକୌଣସି ସ୍ଥିତି ଆସିବ, ତାକୁ ମୁକାବିଲା କରିବା।